ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଇନଫର୍ମେଟିଭ୍ ଓଡ଼ିଆକୁ। ଫ୍ରେଣ୍ଡସ୍, ଆଜି ସକାଳର ଦୁଇଟି ବଡ଼ ଅପଡେଟ୍ ଜାଣିବା, ଯାହାକି ବଦଳିଲା ନିୟମ, ଏଣିକି ଡିଏଲ୍ ପାଇଁ ଆରଟିଓରେ ଦେବାକୁ ପଡ଼ିବନି ଡ୍ରାଇଭିଂ ଟେଷ୍ଟ ଏବଂ ଦ୍ୱିତୀୟରେ ଅସନ୍ତୁଷ୍ଟ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ନିହାତି ଭାବରେ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖନ୍ତୁ। ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ପାଇବାକୁ ହେଲେ ଲୋକଙ୍କୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଭିନ୍ନ ଅନିୟମିତତା ନେଇ ଅଭିଯୋଗ ବାରମ୍ବାର ଆସୁଛି। କିନ୍ତୁ ଡିଏଲ୍ ପାଇବା ପାଇଁ ସମସ୍ତ ପ୍ରକ୍ରିୟାକୁ ସରଳ କରିବା ପାଇଁ ସରକାର ନିୟମରେ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ତେବେ ଗୁରୁବାର ପାଖରୁ ଏହି ସରଳ ନିୟମ ଲାଗୁ ହୋଇଯାଇଛି। ଏଣିକି ଆବେଦନକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ମାଧ୍ୟମରେ ଡିଏଲ୍ ପାଇବାକୁ କୌଣସି କଠିନ ପ୍ରକ୍ରିୟା ଦେଇ ଗତି କରିବେ ନାହିଁ। ଡ୍ରାଇଭିଂ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକରେ ମାନ୍ୟତା ଦେବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି, ଯେଉଁଠାରେ ଆଶାୟୀଙ୍କୁ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଡ୍ରାଇଭିଂ ଶିକ୍ଷା ଦିଆଯିବ। ଏଠାରୁ ଥରେ ପାସ୍ କରିବା ପରେ ପୁନର୍ବାର ତାଙ୍କୁ ଡିଏଲ୍ ନେବା ବେଳେ ଆରଟିଓ ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତେବେ ପ୍ରଶିକ୍ଷଣ କେନ୍ଦ୍ରରେ ହାଲକା ମୋଟର ଯାନ ପାଇଁ ଡ୍ରାଇଭିଂ ପାଠ୍ୟକ୍ରମ ଅବଧି 4 ସପ୍ତାହ ମଧ୍ୟରେ 29 ଘଣ୍ଟା ଧାର୍ଯ୍ୟ କରିଛି ପରିବହନ ମନ୍ତ୍ରାଳୟ। 4 ସପ୍ତାହରେ ଡ୍ରାଇଭିଂ ଶିଖିବା ସହ ଆବେଦନ ପରୀକ୍ଷା ଦେବେ। ପରୀକ୍ଷାରେ ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ସାମିଲ ରହିବ ବୋଲି ଜଣାପଡ଼ିଛି। ତେବେ ଦ୍ୱିତୀୟ ଅପଡେଟ୍ ହେଉଛି ମାଟ୍ରିକ ପିଲାଙ୍କ ପାଇଁ। ମାଟ୍ରିକ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଜୁଲାଇ 30 ତାରିଖରୁ ଆରମ୍ଭ ହେବ ଅଫଲାଇନ୍ ପରୀକ୍ଷା। ଅଫଲାଇନ୍ ପରୀକ୍ଷା ପାଇଁ ଅନଲାଇନରେ ଫର୍ମ ପୂରଣ କରିବାକୁ ଜୁଲାଇ 5ରୁ 14 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ପରୀକ୍ଷା ଫିସ୍ ଛାଡ଼ କରିଛନ୍ତି ସରକାର। ମହାମାରୀ କରୋନା ପାଇଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହୋଇନଥିଲା। ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ଫଳାଫଳକୁ ଭିତ୍ତି କରି ଗତ 25 ତାରିଖରେ ବୋର୍ଡ ପକ୍ଷରୁ ପ୍ରକାଶ କରାଯାଇଥିଲା ମାଟ୍ରିକ ପରୀକ୍ଷା ଫଳ। ପରୀକ୍ଷାରେ ସର୍ବାଧିକ 97.8% ଛାତ୍ରଛାତ୍ରୀ ପାସ୍ କରିଥିଲେ। ମାଟ୍ରିକ ଫଳାଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ମାଟ୍ରିକ ପରୀକ୍ଷାକୁ ନେଇ, ସେମାନେ ଜୁଲାଇ 5ରୁ 14 ମଧ୍ୟରେ ଫର୍ମ ପୂରଣ କରିପାରିବେ ଅନଲାଇନ୍ ମାଧ୍ୟମରେ ଏବଂ ଜୁଲାଇ 30 ତାରିଖରେ ଅଫଲାଇନ୍ ପରୀକ୍ଷା ହେବାକୁ ଯାଉଛି। ତେବେ ଆପଣଙ୍କ ମତ କ'ଣ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ଏଇଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟିକି ନିହାତି ଭାବରେ ଦବାଇ ରଖନ୍ତୁ।